13/2/2024 ତାରିଖ ଦିନ ନିଶ୍ଚିନ୍ତକୋଇଲି ବ୍ଲକ ଅଧିନସ୍ଥ ବରାଦ ଗ୍ରାମ ପଞ୍ଚାୟତର ରଥ ପରିକ୍ରମା କାର୍ଯକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମ କେନ୍ଦୁପାଟଣା ହନୁମାନଙ୍କ ମନ୍ଦିର ପ୍ରାଙ୍ଗଣରୁ ଆରମ୍ଭ ହୋଇ ପଞ୍ଚାୟତର ସମସ୍ତ ଅଞ୍ଚଳ ପରିକ୍ରମା କରିଥିଲା। ଏଥିରେ ବହୁ ସଂଖ୍ୟାରେ ମହିଳା, ମୁରବୀ, ଯୁବକ, ଭକ୍ତମାନେ ଯୋଗ ଦେଇଥିଲେ। ଏହିଠାରେ ସମ୍ପୂର୍ଣ୍ଣ ରୂପେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଘଣ୍ଟ, ବାଜା, ଶଙ୍ଖ, ହରିବୋଲ, ହୁଳହୁଳିରେ ସମଗ୍ର ପରିବେଶ ପ୍ରକମ୍ପିତ ହୋଇଥିଲା। ରଥ ପରିକ୍ରମା ବେଳେ ଲୋକମାନେ ଗୋଟି ଗୁଆ ଓ ଅରୁଆ ଚାଉଳ, ନଡ଼ିଆ ଆଦି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମଟି 2 ଦିନ ଧରି ପାଳନ ହୋଇ ଦଧିବାମନଜୀଉଙ୍କ ପାଖରେ ଶେଷ ହୋଇଥିଲା। ପରିଶେଷରେ ସମସ୍ତ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ନିଶ୍ଚିନ୍ତକୋଇଲି ବ୍ଲକର ବିଡିଓ ମହୋଦୟ, ବ୍ଲକର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ କୁମାର ଓଝା, ପୂର୍ବତନ ଅଧ୍ୟକ୍ଷା ଶ୍ରୀମତୀ ସବିତା ଓଝା, ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଦୀପ୍ତିମୟୀ ବରାଳ, ପୂର୍ବତନ ସରପଞ୍ଚ ନୃସିଂହଚରଣ ବିଶ୍ୱାଳ, ସମିତି ସଭ୍ୟା ଶୁଭଶ୍ରୀ ସାହୁ, ପଞ୍ଚାୟତ ସଭାପତି ମଧୁସୂଦନ ସେଠୀ, ଗଗନ ସାହୁ, ପୂର୍ବତନ ସଭାପତି ରତ୍ନାକର ବିଶ୍ୱାଳ, ତ୍ରିଲୋକ ରଞ୍ଜନ ନନ୍ଦ, ଜୟଦେବ ନନ୍ଦ, ଅଭିରାମ ସେଠୀ, ବସନ୍ତ ସେଠୀ, ଆଶିଷ ନନ୍ଦ, ସନ୍ଦୀପ ମହାନ୍ତି, ଅଭୟ ରାଉତ, ପଞ୍ଚାୟତର ବହୁ ମହିଳା, ମୁରବୀ, ଭକ୍ତମାନେ ଯୋଗ ଦେଇଥିଲେ। ନିଶ୍ଚିନ୍ତକୋଇଲିରୁ ପ୍ରଣବ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।